ଡେ 1 ତ ଗଲା, ଆଜି ହେଉଛି ଡେ 2। ତାର ମର୍ଣ୍ଣିଂ ହେଇଗଲାଣି, 9ଟା ଏବେ ହେଇଗଲାଣି। ଆମେ ଯାଉଛୁ ବ୍ରସ୍ କରିବାକୁ। ଆଉ ଆମେ ସବୁ ଘରୁ ଖାଇବା ନେଇ ଆସିଥିଲୁ, ଯେହେତୁ ଆମେ ଟ୍ରେନ୍ର ଖାଇବା କିଛି ଖାଉନା, ଖାଲି ପାଣି ବୋତଲ ଛଡ଼ା। ତ ଏଠି ସବୁ ନେଇ ଆସିଥିଲୁ ଘରୁ। ଦ୍ୱିପହରେ ଆମର ଭାତ, ଆଳୁଚପଟା ତାକୁ ଖାଇ ଦେଇଥିଲୁ। ତାପରେ ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଟାଇମ୍ 7:30 ହେଇଛି, କିନ୍ତୁ ଦିନ ଅଛି। ଆଉ ଓଡ଼ିଶାରେ ତ ଅନ୍ଧାର ହେଇସାରିଥିଲା, କିନ୍ତୁ ଏପଟେ 2 ଘଣ୍ଟା ପରେ ଯେହେତୁ ଅନ୍ଧାର ହୁଏ, ଏବେ ଆସିକି 7:30 ହେଇଥିଲା, ଅନ୍ଧାର ହେଇନଥିଲା। ପୁରା ବଢ଼ିଆ ବଢ଼ିଆ ଆଳୁଚପ ହେଇଛି ପୁରା।
ମୁଁ ସେଇ କ୍ୟାଣ୍ଟିନ୍ ଠିଆ ହେଇଥିଲି, ମୁଁ କହିଲି ଗରମ ଗରମ ହେଇଥିଲା।
ଆଳୁଚପ ଦେଖିଲା ପରେ ଗରମା ଗରମ, ତାପରେ ଆମର ଟିକେ ଝାଲମୁଢ଼ି ଖାଇବାକୁ ଇଚ୍ଛା ହେଲା। ଏଠି ଝାଲମୁଢ଼ି ପାଇଁ ପ୍ରିପେୟାର ଚାଲିଛି। ଟିକେ ଝାଲମୁଢ଼ି ଏଠି ଆମେ ବସିକି ସମସ୍ତେ ଖାଇଦେଲୁ। ତାପରେ ଆମର ଟ୍ରେନ୍ ଓହ୍ଲେଇବାର ଥିଲା 8ଟା, ଯେହେତୁ ଡିଲେ ଅଛି ଟ୍ରେନ୍, 11ଟାରେ ପହଞ୍ଚିବୁ। ତ ଆମେ ଏବେ ପହଞ୍ଚି ସାରିଲାଣୁ। ଲିଟୁ ଷ୍ଟେସନ ପଳେଇ ଆସିଥିଲା ଆମକୁ ତା ରୁମ୍କୁ ନେବା ପାଇଁ। ଆମେ ଏବେ ତା ରୁମ୍କୁ ଯାଉଛୁ। ଆଉ ତା ରୁମ୍ରେ ଆଜି ରାତିରେ ରହିଲା ପରେ କାଲି ଗୋଟେ ଦିନ ଦିନରେ ରହିକି ଆମେ ବାହାରି ଯିବୁ ସୋମନାଥ ଟେମ୍ପୁଲ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ସୁରଟରୁ ଆମେ ସୋମନାଥ କେମିତି ଗଲୁ ଆଉ କେଉଁଠି ରହିଲୁ, ସବୁ ଭିଡ଼ିଓ ମୁଁ ସେଟା ସେୟାର କରିବି।